ମିଳିଲା ନିଖୋଜ ହୋଇଯାଇଥିବା ୨ ନାବାଳିକାଙ୍କ ପତ୍ତା। ଗତ ୫ ତାରିଖରୁ ଭୁବନେଶ୍ୱର ସାଲିଆସାହି ଅଞ୍ଚଳରୁ ନିଖୋଜ ହୋଇଥିଲେ ୨ ନାବାଳିକା। ତାରିଣୀ ନଗରର ସୁମିତ୍ରା ଦେହୁରୀ ଏବଂ ହାତିଆଶୁଣି ନଗର ଶୁଭଶ୍ରୀ ନାୟକ। ଏବେ ୨ ନାବାଳିକାଙ୍କୁ ଠାବ କରିବାରେ ସଫଳ ହୋଇଛି ମୈତ୍ରୀ ବିହାର ପୋଲିସ। ସ୍କୁଲ ନାଁରେ ଘରୁ ୧୦,୦୦୦ ଟଙ୍କା ନେଇ ମାମୁଁ ଘର ଚାଲି ଯାଇଥିଲେ ସୁମିତ୍ରା ଦେହୁରୀ। ସାଙ୍ଗରେ ଶୁଭଶ୍ରୀଙ୍କୁ ନେଇ ଟ୍ରେନରେ ଟିକେଟ କରି ଯାଇଥିଲେ ସୁମିତ୍ରା। ମିଳିଲା ନିଖୋଜ ହୋଇଯାଇଥିବା ୨ ନାବାଳିକାଙ୍କ ପତ୍ତା। ଗତ ୫ ତାରିଖରୁ ଭୁବନେଶ୍ୱର ସାଲିଆସାହି ଅଞ୍ଚଳରୁ ନିଖୋଜ ହୋଇଥିଲେ ୨ ନାବାଳିକା। ତାରିଣୀ ନଗରର ସୁମିତ୍ରା ଦେହୁରୀ ଏବଂ ହାତିଆଶୁଣି ନଗର ଶୁଭଶ୍ରୀ ନାୟକ। ଏବେ ୨ ନାବାଳିକାଙ୍କୁ ଠାବ କରିବାରେ ସଫଳ ହୋଇଛି ମୈତ୍ରୀ ବିହାର ପୋଲିସ। ସ୍କୁଲ ନାଁରେ ଘରୁ ୧୦,୦୦୦ ଟଙ୍କା ନେଇ ମାମୁଁ ଘର ଚାଲି ଯାଇଥିଲେ ସୁମିତ୍ରା ଦେହୁରୀ। ସାଙ୍ଗରେ ଶୁଭଶ୍ରୀଙ୍କୁ ନେଇ ଟ୍ରେନରେ ଟିକେଟ କରି ଯାଇଥିଲେ ସୁମିତ୍ରା।